Friends, good morning to all of you and welcome back to my new vlog. ଝିଅକୁ ଯେଉଁ ମୂଷା କାମୁଡ଼ିଥିଲା, ତ ତାର ଇଞ୍ଜେକ୍ସନ୍ ଆଜିଠୁ ଷ୍ଟାର୍ଟ ହେଇଯାଉଛି। ତ ଆଜି ଆସିଛି ଝିଅର ଇଞ୍ଜେକ୍ସନ୍ ଦେବା ପାଇଁ। ମୁଁ ବସିଛି, ତା ମାଇଁ ନେଇକି ଯାଇଛି ତାକୁ ଇଞ୍ଜେକ୍ସନ୍ ଦେବା ପାଇଁ। ମୁଁ ଏଠି ୱେଟିଂ ଲିଷ୍ଟରେ ବସିଛି, କାରଣ ମେଡ଼ିକାଲରେ ବହୁତ ହିଁ ଗହଳି ଅଛି। ଏତେ ଗହଳି, ମେଡ଼ିକାଲ ବହୁତ ଗହଳି ଅଛି। ଆଉ ମୋର ଯେହେତୁ ବୁଟ୍ ନାହିଁ, ତ I am facing many problems, ଯେମିତିକି ବୁଟ୍ ନଥିଲେ ମୋତେ ଟିକେ ଚାଲିବାକୁ, ମାନେ ବାହାର ଜାଗାକୁ ଚାଲି ବହୁତ ବାଟ ଚାଲିକି ଯାଇପାରେନି, ତ ଧଇଁ ସଇଁ ଲାଗେ। ବୁଟ୍ଟା ଥିଲେ କ'ଣ ଟିକେ ସୁବିଧା, ମାନେ ଚାଲିକି ଯିବା ପାଇଁ। ବୁଟ୍ଟା ନାହିଁ ତ ମୁଁ ସେବେ ଭିତରକୁ ଗଲିନି ଛୋଟେଇ ଛୋଟେଇକି। ଆଉ ବହୁତ ସାରା କାମ ବି ବାକି ଅଛି ପୁରୀରେ। ବହୁତ ସାରା କାମ, ଡକୁମେଣ୍ଟିଂ କାମ ସବୁ ବାକି ଅଛି। ଦେଖିବା କେମିତି କ'ଣ। ବୁଟ୍ ତ ନାହିଁ, ୱିଦାଉଟ୍ ବୁଟ୍ରେ କେମିତି ଯାଇକି ଯେତିକିଟା କରିହେବ ସେତିକିଟା ସାରିବା। ବୁଟ୍ ଆସିବା ପାଇଁ ମୋତେ ୱାନ୍ ୱିକ୍ ଲାଗିଯିବ। ୱାନ୍ ୱିକ୍ ବୁଟ୍ ଆସିଲା ପରେ ଯାହା ହେବ। ବୁଟ୍ ଆସିଲା ପରେ ମୁଁ ଆଉ ଅଫିସରୁ ଛୁଟି ନେଇକି ଆସିପାରିବିନି ପୁରୀ, ଅଫିସ୍ କାମରେ ବ୍ୟସ୍ତ ରହିବି। ଆଉ ଗହଳି କ୍ରାଉଡ଼ ଅଛି। ଧନ, ଅନେଇଲୁ। ଧର ଧନ, ସୀମା ଧର, ଖାଉନୁ। ଗଣେଷ ପୂଜା ପାଇଁ ସବୁ ପ୍ରିପାରେସନ୍ ହେଲେଣି। ଗଣେଷ ପୂଜା ଠାକୁର ବସିବେ ସେଠି। ଏ ସାଇଡ୍ ଇଲୁ। ଠାକୁର ଏଠି ବସିକି ସିଷ୍ଟମ୍ କରୁଛନ୍ତି। ଦେଖିପାରିବେ, ବକ୍ସ ଲାଗିଗଲାଣି ଆସିକି। ଜାନୁ, ବାପା କ'ଣ ଖାଉଛନ୍ତି, ଡାକୁଛନ୍ତି। ବୋପଲ ଜେଜେନାଥରେ କ'ଣ ଖାଉଛନ୍ତି? ଏଇ ମୂଷା କାମୁଡ଼ିଛି, ମୂଷା ନା। ଜେଜେନାଥ କ'ଣ ଖାଉଛନ୍ତି? ଏ ମ୍ୟାଡ଼ାମକୁ ବଢ଼ା ହେଇଛି, କ'ଣ ବସିଛନ୍ତି? କ'ଣ ତମେ ସବୁ ଗାଧେଇ ସାରିଲଣି? କ'ଣ ଖାଉଛ? ଭାତ, ଡାଲି, କ'ଣ ଆଳୁ ଭଜା, ଆଉ ଭଜା, ଶାଗ। ଖାଇଦିଅ, ଖାଇଦିଅ। କ'ଣ ତୋର କ୍ଲାସ୍ ବନ୍ଦ? ବୁଝିଦେ, ବୁଝିଦେ। ଓହୋ ଫ୍ରେଣ୍ଡସ୍, କେତେ କାମ! ସକାଳୁ ଯାଇଥିଲି, ଏବେ ଫେରୁଛି। ଆକ୍ଚୁଆଲି ମୋର ବହୁତ ସାରା ଡକୁମେଣ୍ଟ କେସ୍ ମାନେ ରହିଯାଇଛି କାମରେ, ଯେଉଁଟାକି ମୁଁ କରିନି। ଯେମିତିକି ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ମାନେ ହାତ ଲେଖା ବହୁତ ମାନେ ଛୋଟବେଳର, ଯେଉଁଟାକି ଏବେ ରିନ୍ୟୁଆଲ୍ କରି ସବୁ ଡିଜିଟାଲ୍ କାର୍ଡ଼ ବନେଇ ସାରିଲେଣି। ମୁଁ ଏଇଟା ବନେଇ ନଥିଲି, ଯେଉଁଥିପାଇଁ ମୋତେ ଡିଏଲ୍ଟା ଆପ୍ଲାଏ କରିବା ପାଇଁ ମାନେ ଡିଫିକଲ୍ଟ ହେଉଛି। ଗୋଟେ ବସ୍ ପାସ୍ ବାହାର କରିବା ପାଇଁ ଡିଫିକଲ୍ଟ ହେଉଛି। ତ ସେଥିପାଇଁ ଏ ଅଫିସ୍, RTO, ପୁଣି CDM, ବହୁତ ସାରା ଅଫିସ୍ ଏମିତି ମୋତେ ଦୌଡ଼ିବାକୁ, ଚକ୍କର କାଟିବାକୁ ପଡ଼ୁଛି। ମ୍ୟୁନିସିପାଲିଟି, ପୁଣି କ୍ୟାଫେ, ଏସବୁ କରିକି ଯାଇକି ମୁଁ ଏବେ ଆସିଲି। ଫାଇନାଲି ଆପ୍ଲାଏ କରିକି 2 ଡେଜ୍ ଭିତରେ ଯାଇକି ଡିପୋଜିଟ୍ କରିବାକୁ ପଡ଼ିବ। କରିସାରିଲା ପରେ ସେ କହିଛନ୍ତି 5 ଟୁ 7 ଡେଜ୍ ଭିତରେ ବାହାରି ପଡ଼ିବ। ତାପରେ ମୁଁ ଡିଏଲ୍ ପାଇଁ ଆପ୍ଲାଏ କରିପାରିବି। ଏପର୍ଯ୍ୟନ୍ତ ମୁଁ ଡିଏଲ୍ ହିଁ କରିନି। ଆଉ ଯେହେତୁ ମୁଁ ହ୍ୟାଣ୍ଡିକ୍ୟାପ୍ ଅଛି, ତ ମୋ ପାଇଁ ଟିକେ ଡିଫିକଲ୍ଟ ରହୁଛି ଏଇସବୁ ଡିଜେବଲ୍ ସାର୍ଟିଫିକେଟ୍, ଯେଉଁଟାକି ଡିଜିଟାଲି ଏଇଟା ହେଇଯାଇଛି। ଡିଜେବଲ୍ ସାର୍ଟିଫିକେଟ୍ର ମାନେ କପି ଚାହୁଁଛନ୍ତି, ଯେଉଁଟା ଡିଜିଟାଲ୍ ବାଲା, ନ୍ୟୁ ବାଲା, ପୁରୁଣାଟା ଆକ୍ସେପ୍ଟ କରୁନାହାନ୍ତି। ସେଥିପାଇଁ ମୋ ପାଇଁ ଡିଫିକଲ୍ଟ ହେଉଛି। ତ ସେଥିପାଇଁ ଯେହେତୁ ମୁଁ ପୁରୀ ଆସିଛି, ପୁରୀରେ ରହିଛି, ଏବେ କାହିଁ ଘରେ ବସି, ଭାବିଲି ମୋ କାମ ସାରିଦେବି। ଗୋଟେ ଗୋଟେ କାମ ମୋତେ ହିଁ ତ କରିବାକୁ ପଡ଼ିବ ନା, ଆଉ କ'ଣ କରିବା? ତ ଏବେ କାମ, ଏବେ ବାଜିଗଲାଣି 2:30। ସକାଳୁ ଝିଅକୁ ମେଡ଼ିକାଲ ନେଇକି ଯାଇଥିଲି, ସେବେଠୁ ଯାଇ ବୁଲୁ ବୁଲି ବୁଲୁଛି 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 ପୁରା କାମରେ। ଏବେ ଆସିଲି, ଯାଉଛି ଏବେ ଗାଧୁଆ ପାଧୁଆ କରିବି, ତାପରେ ଯାଉଛି ଖାଇବି। ଭୋକ ବି ଲାଗିଲାଣି। ଏମାନେ ଗଣେଷ ପୂଜା ପାଇଁ ପୁରା ପ୍ରିପାରେସନ୍ କରୁଛନ୍ତି, ପୁରା ଡେକ୍ ଫେକ୍ ବଜେଇ ପୁରା ଘର ଫର ସଜେଇକି, କାରଣ ଗଣେଶ ବସେଇବେ। କାରଣ ମିକୁ ପିଲାଙ୍କୁ ପାଠ ପଢ଼ଉଛି, ତ ପିଲା ଯେହେତୁ ପାଠ ପଢ଼ୁଛନ୍ତି, ଗଣେଶ ବି ବସେଇବା କଥା। ସମସ୍ତେ ଘରେ ବସେଇବା କଥା ପ୍ରତ୍ୟେକ ବର୍ଷ, କାରଣ ଗଣପତି ବାବା ବର୍ଷକୁ ଥରେ ଆସନ୍ତି। ସମସ୍ତେ ସବୁ ପର୍ବ ବର୍ଷକୁ ଥରେ ଆସେ, କିନ୍ତୁ ଗଣପତି ବାବାଙ୍କଠୁ ମାନେ ଫେଷ୍ଟିଭାଲଟା ଆରମ୍ଭ ହୁଏ ନା, ତ ସେଥିପାଇଁ ସମସ୍ତେ ବସେଇବା କଥା ଗଣପତିଙ୍କୁ ଘରେ।
ଆଉ ମୋତେ ବେଶୀ ପ୍ରୋବ୍ଲେମ୍ ଫେସ୍ କରିବାକୁ କେଉଁଟା ପଡ଼ୁଛି ଜାଣିଛନ୍ତି ନା? ମୋର ବୁଟ୍ ନାହିଁ, ମୋତେ ସବୁଆଡ଼େ ମାନେ ଛୋଟେଇ ଛୋଟେଇ ଚାଲିକି ଯିବାକୁ ପଡ଼ୁଛି। ଆଉ ମୁଁ ବୁଟ୍ଟା ୟୁଜ୍ କଲିଣି ବୋଧେ 7 ଟୁ 8 ଇୟର୍ସ। ମୋତେ ଆଦତ ପଡ଼ିଗଲାଣି, ଗୋଟେ ଆଡ଼ିକ୍ଟ ହେଇଗଲାଣି, ଯେଉଁଟାକି ତା ବିନା ମୁଁ ଆଉ ମାନେ ନର୍ମାଲି ଚାଲିବ ଘରେ ଏମିତି ଚଲାବୁଲା ଠିକ୍ କରିଦେଉଛି, କିନ୍ତୁ କୁଆଡ଼େ ବହୁତ ବାଟ ଯାଇକି ମୁଁ କାମ କଲା ବେଳକୁ ମୁଁ ଧଇଁସ ହେଇଯାଉଛି, ଏତେ ବାଟ ଚାଲିପାରୁନି, ଯେଉଁଟା ବହୁତ କଷ୍ଟ ଲାଗୁଛି। କ'ଣ କରିବା, କାମ ତ କରିବାକୁ ପଡ଼ିବ ନିଜକୁ। ଆଉ ଚାଲନ୍ତୁ, ଏବେ ମୁଁ ଗାଧେଇ ପଡ଼ୁଛି। ଗାଧେଇକି ଯାଉଛି ଯୋଉଠି ଖାଇଦିବି, ଭୋକ ବହୁତ ଜୋରସେ ଲାଗିଲାଣି। ସକାଳେ ଟିକେ ଯାହା ଦହିବରା ଖାଇଥିଲି। ଯାଉଛି।
75 years later.
ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଛି, ଯୋଉଠି ଖାଇଦେବା। ବାବା ମୋ ପାଇଁ ବାଢ଼ୁଛନ୍ତି, ବାବା ବାଢ଼ୁଛନ୍ତି। ଛୋଟବେଳୁ ହିଁ ବାବା ଆମକୁ ହିଁ ଖାଇବାକୁ ଦିଅନ୍ତି, ମୋତେ ଆଉ ଭାଇକି ବାବା ଖାଇବାକୁ ଦିଅନ୍ତି। ମା କେବେ ଖାଇବାକୁ ଦେବା ମୁଁ ଦେଖିନି, ସବୁବେଳେ ବାବା ଖାଇବାକୁ ଦିଅନ୍ତି। ସ୍କୁଲ ଆସିଲେ ବାବା ଖାଇବାକୁ ଦିଅନ୍ତି, ସ୍କୁଲ ଗଲାବେଳେ ବାବା ଖାଇବାକୁ ଦିଅନ୍ତି, ବାବା ସବୁ ଦିଅନ୍ତି। ଆଜି ବି ବାବା ଦେଉଛନ୍ତି, ଦେଖନ୍ତୁ, ମୁଁ ବୁଢ଼ୀ ହେଇଗଲେଣି, ଆଜି ବାବା ଦେଉଛନ୍ତି। ହଉ, ଖାଇବା ଆସିଯାଉ, ମୁଁ ଆପଣଙ୍କୁ ଦେଖାଉଛି। ବାବା ଭାତ, ଡାଲି, ଶାଗ ଭଜା। ଏତେ ଭାତ ବାବା କାହିଁ ଦେଲ? ଖାଇ ହବନି। ସାଧା ଖାଦ୍ୟ ଅଛି, ଭାତ, ଡାଲି, ଶାଗ, ଜହ୍ନି ଭଜା, ଆଳୁ ଭଜା, ଶାଗ। ଖାଇଦେବା, ଯେତେବେଳେ ଯାହା ମିଳୁଛି ଖାଇଦେବା କଥା, ଗରିବ ଲୋକ। ଖାଇଦେବା। କେମିତି ଲାଗୁଛି ଖାଇବା? ମୋ ଶାଗଟି ବହୁତ ପସନ୍ଦ।
ଏଇ ଜରି ଲଙ୍କା ଥିବ, ଦେଖିଲୁ କ'ଣ ଅଛି ସବୁ ଗୋଟେ ଦେଖୁ। ପିଆଜ ଖାଇବୁ?
ଯାହା ହେଲା ଘର ଖାଦ୍ୟ, ଘର ଖାଦ୍ୟ।
ପିଆଜ ଖାଇବୁ, ପିଆଜ?
ହୁଁ, ବଢ଼ିଆ ରାଗ ଲଙ୍କା। ମୁଁ ଖାଇସାରିଲା ଆପଣମାନଙ୍କ ସହ କଥା ହଉଛି।
ମୋ ସାଥୀ ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାକନା ବାକନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ ଘଷି ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ପେଗ ବଢେଇ ଦେ। ରମ୍ କାଟିବ ଗମ୍, ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍। ୱିସ୍କି ଫୁଲ ରିସ୍କି, ରମ୍ ପୁରା ଦମ୍। ରମ୍ କାଟିବ ଗମ୍, ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍ କମ୍, ହେଇଯିବ କମ୍। ଆରେ ଟେନସନ ଭୁଲି ଯାରେ, ବାକି ସବୁ ବୋଲେ ବମ୍। ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ, ପେଗ ବଢେଇ ଦେ, ଦଉନୁ ପେଗ ବଢେଇ ଦେ। ପ୍ରେମ ଅଢ଼େଇ ଅକ୍ଷର, ତୋର ହେଲାଣି 3.5। ଦି ତିନି ପେଗ ମାରିଦେ ବନ୍ଧୁ, ପ୍ରେମ ଡିଜେ ବାଜିବ ତା ଦିନ ଦିନ, ତା ଦିନ ଦିନ, ତା ଦିନ ଦିନ, ତା ଦିନ ଦିନ।
ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି
ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟା ଏଇଠି ଶେଷ କରୁଛି, ମାନେ ଭିଡ଼ିଓଟା। ଆଉ ମୁଁ ଏବେ ପୁରୀ ଆସିକି ଅଛି କିଛି ଦିନ, ମାନେ ସପ୍ତାହେ ପାଇଁ ଅଛି, ଯେହେତୁ ବୁଟ୍ଟା ଦିଆହେଇଛି ବନେଇବା ପାଇଁ। ଆପଣମାନେ ଜାଣିଛନ୍ତି, ବୁଟ୍ ବିନା ତ ମୁଁ ଅଫିସ୍ କି କୁଆଡ଼େ ଯାଇପାରିବିନି। ସେଥିପାଇଁ ପୁରୀ ଘରକୁ ପଳେଇ ଆସିଛି। ତ ଏଇ 7 ଦିନରେ ଯେତିକି ହେଇପାରିବ ମୁଁ ଡେଲି ଭ୍ଲଗ୍ କରି ପକାଇବାକୁ ଚେଷ୍ଟା କରିବି। ଆଉ ଏଇସବୁ ଆଜିର ଭ୍ଲଗ୍ ଥିଲା। ବାକି କାଲିର ଭ୍ଲଗ୍ ଆସିବ। କାଲି ଗଣେଶ ତ ବସୁଛନ୍ତି, ଘରେ ପୂଜା ହେଉଛି, ଆଉ କାଲିର ଭ୍ଲଗ୍ଟା ଆସିବ। ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ତ କ'ଣ କରିବେ ଜାଣିଛନ୍ତି, ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋତେ ବି ଭଲ ଲାଗିବ ଆଉ ଭିଡ଼ିଓ କରିବା ପାଇଁ।
ଦେଖ, ଆଜି ଡଙ୍କ ସେତିକି ନେଇଯାଇଛି, କିଏ ଖାଇବ ବୋଲି ମରିବ।
ଆଉ ଭିଡ଼ିଓ ଭଲ ଲାଗିଥିଲେ ତ ଆପଣମାନେ କରିବେ ଲାଇକ୍, ସେୟାର, କମେଣ୍ଟ। ଆଉ ଭିଡ଼ିଓଟା ଏଇଠି ରଖୁଛି। ଆଉ ଆମ ଘରେ ପୁରୀ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ମୁଁ ସକାଳୁ ଆକ୍ଚୁଆଲି ଆଜି ଲେଟ୍ ଉଠିଲି, ନହେଲେ ଆଉ କିଛି ସକାଳୁ ସକାଳୁ ଆକ୍ଚୁଆଲି ଆଜି ଆମ ଘରେ ସକାଳୁ ଉଠିଲା ପରେ ହିଁ ଆମର ମାନେ ଷ୍ଟାର୍ଟ ହେଇଯାଏ ମଜାକ ମସ୍ତି ସବୁ।
ପୁରା ଭୂତୁଣୀ ପରି।
ମୁଁ ଆଜି ଟିକେ ଲେଟ୍ରେ ଉଠିଛି, ତ ଭିଡ଼ିଓ ମାନେ କିଛି କରିପାରିନି। ଅଳ୍ପ କିଛିଟା ଯେତିକି କରିକି ଆପଣଙ୍କ ପାଖ ପାଇଁ ପକେଇଛି। ଆଉ ସେତିକିରେ ହିଁ ଆପଣମାନେ ଆପ୍ରିସିଏଟ୍ କରନ୍ତୁ। ଆଉ ଆପଣମାନେ ଆପ୍ରିସିଏଟ୍ କଲେ ହିଁ ମୋତେ ଭଲ ଲାଗିବ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଭଲ ଭଲ ଆଗକୁ ଫନି ମସ୍ତି ଭିଡ଼ିଓ ଆଣିବା, କୁକିଂ ଭିଡ଼ିଓ ବି ଆଣିବା। ଆଉ
ଆଉ କ'ଣ କହିବା?
ଆଉ ଭୁବନେଶ୍ୱରରେ ମୁଁ ଯେଉଁଠି ଘର ନେଇଛି, ମୁଁ ସେଇଟା ଛାଡ଼ିଦେବାକୁ ଚାହୁଁଛି। ମୋତେ ଭୁବନେଶ୍ୱର ଏକୁଟିଆ ରହିବା ଭଲ ଲାଗୁନି। ଡେଲି ଅପ୍ ଆଣ୍ଡ ଡାଉନ୍ କରିବି ପଛେ ପୁରୀ ପଳେଇ ଆସିବି, ମୋ ଝିଅ ପାଖରେ ରହିବି, ଫ୍ୟାମିଲି ସହିତ ରହିବି। ଫ୍ୟାମିଲି ସହିତ ରହିଲେ ବି ଡେଲି ଡେଲି ଫ୍ୟାମିଲି ଭ୍ଲଗ୍ ବି ପଡ଼ିପାରିବ। ତାପରେ ଆଉ କ'ଣ କହିବ ଭାଉଜ, ଚମ୍ପା ଭାଉଜ ଇଏ ମୋର।
ଭାଉଜ ମନ ଦୁଃଖ, କଖାରୁ ଗଛରା ଲଗେଇଛି ସବୁ।
ୟାର ଖାଲି ଫୁଲ କିଏ ନେଇଯାଉଛନ୍ତି, କଖାରୁ ଗଛ କିଏ ନେଇଯାଉଛନ୍ତି।
ଏଡ଼େ ଏଡ଼େ କଖାରୁ ଧରିଥିଲା।
ଏଡ଼େ ଏଡ଼େ କଖାରୁ ଧରିଥିଲା, କାଟିକିରି ଖାଇକି ସାଇ ବାଣ୍ଟି ଯାଇଛନ୍ତି, କିନ୍ତୁ ମୋତେ ଦେଇନାହାନ୍ତି କି ମୋତେ କିଛି କରିନାହାନ୍ତି। ମୋତେ ମୁଁ ଶୁଣେ, ମୋତେ କ'ଣ ହେଲା, ମୋତେ କ'ଣ ମିଳିବ? କିଛି ନାହିଁ।
ଖାଇଛ ତମେ, ଭଜା ଖାଇଛ ଏତେ ଏତେ ମିଠା।
ମୁଁ କୋଉଠି ଭଜା ଖାଇଛି?
ଆମର ଗଛ ପତ୍ର ଭାରି ପ୍ରିୟ, କିନ୍ତୁ ରଖେଇ ଦଉନାହାନ୍ତି ରୋଡ ତ।
ଆଉ ୟା ହାତରେ ମଲା ଗଛ ବି ଆପଣ ଯଦି ପୋତିଦେବେ, ମାନେ ହେଇଯିବ, ମାନେ ଭଲ। ୟାର ଗଛପତ୍ର ବହୁତ ଭଲ ହୁଏ। ଆମ ଘରେ ସବୁ ଲାଗିଛି, କେବଳ ଏଇ ଦୁଆର ମୁହଁରେ କେବଳ ଗୋଟିଏ ମାନେ ଲାଗିବ ନରକୋଳି ଗଛ। ବାକି ବାଁ ପଟେ ଆପଣ ଦେଖୁଥିବେ, ଏଇଟା ଡାଳିମ୍ବ ଗଛ ଅଛି, ଆଉ ଗୋଟେ ଖାଲି ଲାଗିବ ନରକୋଳି ଗଛ। ଆଉ ଧଳା ଗଇସ ଏଇଟା ଗୋଟେ ଅଛି ବ୍ଲୁ କଲର୍ର, ଦେଖିପାରୁଥିବେ। ଏଇଟା ସରି, ଅରଖ। ଏଇଠି ଗୋଟେ ଅରଖ ଗଛ ଲାଗିବ ଆଉ ନରକୋଳି ଗଛଟେ ଲାଗିବ, ଆଉ କିଛି ଦରକାର ନାହିଁ। ହଉ, ଏମିତି ଆଗକୁ ଆଗକୁ ଡେ ବାଇ ଡେ ତ ଭିଡ଼ିଓ ଆଣୁଥିବା ସବୁ ଆସ୍ତେ ଆସ୍ତେ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ବି ବହୁତ କିଛି ଜାଣିବେ ମୋ ବିଷୟରେ, ମୋ ଫ୍ୟାମିଲି ବିଷୟରେ, ଭଲ ଲାଗିବ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ମୋ ତରଫରୁ ଭଲ ପାଇବା, ଢେର ସାରା ଭଲ ପାଇବା। Love you, all of you.